ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଯେ ଆମର ୱାର୍କର୍ସ ମାନେ କାମ କରିବାକୁ ଲାଗି ପଡ଼ିଛନ୍ତି। ଆଉ ଜୋରସୋର ସେ ଏବେ ଚାରି ଜଣ ଅଛନ୍ତି। ଆଉ ପୋଲ ଭାଙ୍ଗି ଯାଇଥିବାରୁ ଗାଡ଼ି ଯିବା ଆସିବାକୁ ଆଉ ଟିକେ କଷ୍ଟ ହେଉଛି। ଜଙ୍ଗଲ ପଟରୁ ରାସ୍ତା କରାହେଇଛି, ସିଆଡ଼ରୁ ଯାଉଛନ୍ତି। ଏଟା ବଡ଼ ଫ୍ଲେଟଟା ଟେକିବେ ବୋଧେ। ଆଙ୍ଗେମାନେ ଭାବୁଛନ୍ତି ମୋତେ ଜେଇ ଆସିଛି, ଆମର ଇଞ୍ଜିନିୟର ବୋଲି ଭାବୁଛନ୍ତି। ଆଉ ଇଆଡ଼େ ଅଛନ୍ତି ଚାରି ଜଣ ବୋଧେ, ରୋଡ଼ କାଟିବା ପାଇଁ 2 ଜଣ ଅଛନ୍ତି। ଜିପିସ୍ ମାନେ ଗଦା କରାହେଇଛି। ସେ କାରଟା ଯାଉଛି, ଜଙ୍ଗଲ ପଟରୁ ରାସ୍ତା ସିଆଡ଼େ କ୍ରସ୍ କରିକି ଯାଉଛି। ଏ ରୋଡ଼ ଆଣିକି କାଟାକୁଟି କରୁଛନ୍ତି। ଏ ବାବୁ ସ୍ମାଇଲ୍ ଭାବୁଛି, ସ୍ମାଇଲ୍ କରିକି ପଳେଇଛି କୁଆଡ଼େ। ଆମ ଗାଁ ପିଲା ତ। ୱାର୍କର ମାନଙ୍କର କୁଡ଼ିଆ ଏଠି ରହୁଛନ୍ତି। ଜଙ୍ଗଲକୁ ଯିବାକୁ ସେ ଏତେ ରୋଲ ହେଇକିନା ଯାଉଛନ୍ତି, ଆଉ କୁହ ନାଇଁ। ଆଉ 20 ବର୍ଷ ଗଲା ପରେ ବି ଏମିତି ନ ଭାଙ୍ଗିବାର ଅଛି। ଜୋରସେ କାମ ଚାଲିଛି। 20 ବର୍ଷ ଗଲେ ବି ଖରାପ ନ ହେବାର ସେମିତି ରାସ୍ତାଟା ବା ବ୍ରିଜଟା ବନାବ ବୋଲି କହିଛି। ସାଇନ୍ ବୋର୍ଡ଼ଟା ଫୋପାଡ଼ି ଦେଇଛନ୍ତି ସିଆଡ଼କୁ ନ ଲଗାଇକି। ୱାର୍କର ମାନଙ୍କର କୁଡ଼ିଆ ଦେଖୁଥିବେ। ସେ ବୋଧେ ଡୋସା ବନାଇବା ପାଇଁ ରଖିଛି ବୋଧେ। ଆଉ ପାଣି ଆଣିବାଟା ବହୁତ ଦୂର ଅଛି, ଜଙ୍ଗଲ ପାଖକୁ ଯିବାକୁ ପଡ଼ିବ। ଇଆଡ଼େ ଧାନ କଟାକଟି ପୁରା କ୍ଲିୟର ହେଇଯାଇଛି। ଆଉ ଆମ ୱାର୍କର ମାନେ ତଳେ ରହିଛନ୍ତି, କାମ କରୁଛନ୍ତି। ରୋଡ଼ ବନ୍ଧାବନ୍ଧି ଚାଲିଛି। ଆଉ ତ ଭିଡ଼ିଓ କେମିତି ଲାଗିଲା ଭାଇମାନେ ଦେଖୁଥିବେ ତ ଟିକେ କମେଣ୍ଟ କର, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। କମେଣ୍ଟ କଲେ ହିଁ ମୁଁ ତୁମକୁ କ'ଣ ରିପ୍ଲାଏ ଦେବି। Thank you, ଧନ୍ୟବାଦ।